ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରତାପ ମହାନ୍ତି ପଠେଇଛନ୍ତି ରାଜନଗରରୁ। ପ୍ରଶ୍ନଟି ୟାରି ଭିତରେ ଅଛି। ଆପଣ ଏଇ ଫଟୋଟିକୁ ଦେଖନ୍ତୁ, ଏଇ ଫଟୋଟିକୁ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ରାଜନଗର ବ୍ଲକର କେନ୍ଦ୍ରାପଡ଼ା ଜିଲ୍ଲା। ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ସମୃଦ୍ଧ, ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସ୍ପର୍ଶକାତର ଏବଂ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁ ପ୍ରତିଭାଧରମାନେ ଯାଇଛନ୍ତି ଦିଲ୍ଲୀ ଦରବାରକୁ। ଏଠି ଯେଉଁ ବୁଥ୍, ପୁଲିଂ ବୁଥରେ ଲୋକେ ଯାଇକି ଭୋଟ ଦେଉଛନ୍ତି, ସେ ବୁଥକୁ ଦେଖନ୍ତୁ। ପଠେଇଛନ୍ତି ପ୍ରତାପ ମହାନ୍ତି, ମୁଁ କହିଲି। ଏବଂ ପ୍ରଶ୍ନଟି ହେଲା, ଏହି ବୁଥ୍ ଆମ ରାଜ୍ୟର ବିକାଶ କାହାଣୀ ବଖାଣୁଛି କି? ଇଏ ହେଉଛି ଏକ ବିଶ୍ୱସ୍ତରୀୟ ରାଜ୍ୟର ଅର୍ଗାନିକ୍ ପୁଲିଂ ବୁଥ୍ କି? ଉତ୍ତରଦାତା ଆପଣମାନେ ଉତ୍ତର ରଖିବେ, ଭଲ ଭାବରେ ଦେଖିବେ କିନ୍ତୁ ଫଟୋଟିକୁ, ଆଶ୍ଚର୍ଯ୍ୟ କଲା ଭଳି ଫଟୋଟି। ଏବେ ଆସିବା ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ନେଇ। ଅବଶ୍ୟ ଆମ ମୁଖ୍ୟମନ୍ତ୍ରୀ ଆଉ କୌଣସି ଦଳର ନେତା ତ ପାସଙ୍ଗରେ ନାହାନ୍ତି, ଦୃଷ୍ଟିଗୋଚର ହେଉନାହାନ୍ତି। ଯିଏ ଦୃଷ୍ଟି ଆଡ଼ୁଆଳକୁ ଯାଉଛନ୍ତି ତାଙ୍କୁ ନେଇକି ଚର୍ଚ୍ଚା, ଯେତେବେଳେ ସେ ଦୃଷ୍ଟି ଆଗକୁ ଆସୁଛନ୍ତି ସେତେବେଳେ ବି ଚର୍ଚ୍ଚା। ଚର୍ଚ୍ଚା ହେଉଛି ଯେ କାହିଁକି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବାରମ୍ବାର ଗୁଜବ। ପ୍ରଶ୍ନ ହେଉଛି ବା ପ୍ରସଙ୍ଗ ହେଉଛି, ଆଉ କେତେ ପ୍ରମାଣ ଦେବାକୁ ଚେଷ୍ଟା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମେ ଦେଖିଥିଲୁ, ଆପଣମାନଙ୍କର ଯଦି ସ୍ମରଣ ଥିବ, ଜାନୁଆରୀ 26 ପୂର୍ବରୁ କିଛି ଦିନ ଛାଡ଼ିଦେଲେ ପ୍ରବଳ ଆରମ୍ଭ ହେଲା ପ୍ରଚାର। ତାକୁ ଆମେ ଅପପ୍ରଚାର ପରେ କହିବୁ। ପ୍ରଚାର ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଅତ୍ୟନ୍ତ ଖରାପ ଏବଂ ଜଣେ ବ୍ୟକ୍ତି ରାଜନୈତିକ ଦଳ ସହ ସଂଶ୍ଳିଷ୍ଟ, ସେ ସାମାଜିକ ଗଣମାଧ୍ୟମରେ ଚ୍ୟାଲେଞ୍ଜ ବି କରିଦେଲେ, କିନ୍ତୁ କୌଣସି ଉତ୍ତର ନା ସରକାରଙ୍କ ତରଫରୁ ନା ଦଳ ତରଫରୁ। କିନ୍ତୁ ଏହାର ଜବାବ ଆସିଲା ଜାନୁଆରୀ 26 ଦିନ ସାଧାରଣତନ୍ତ୍ର ଦିବସରେ। ମୁଖ୍ୟମନ୍ତ୍ରୀଙ୍କ ଡହ ଡହ ଚାଲି ଜନପଥରେ ଓଡ଼ିଶାବାସୀ ଦେଖିଲେ। ତଥାପି କାହିଁକି ପୁଣି ଗୋଟିଏ ଗୁଜବ ବାହାରିଲା? କାହିଁକି ପୁଣି ଗୁଜବ ବାହାରିଲା? ଅତ୍ୟନ୍ତ କୁରୁଚି ସମ୍ପନ୍ନ। ଆମେ ବାରମ୍ବାର କହୁଛୁ ଯେ କାହାର ସ୍ୱାସ୍ଥ୍ୟକୁ ନେଇକରି ଅପପ୍ରଚାର ବା ଗୁଜବ ପ୍ରଚାର ଅତ୍ୟନ୍ତ ନିନ୍ଦନୀୟ। ଏହା ପଛରେ କିଏ? ଆସିବା। ମୁଖ୍ୟମନ୍ତ୍ରୀ ପୁଣି ଆତ୍ମପ୍ରକାଶ କଲେ କେତେବେଳେ ନା ଯେତେବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିଲା। ମୁଖ୍ୟମନ୍ତ୍ରୀ ଆସିଲେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ, ତା ପରଦିନ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଏବଂ ଜଣେଇ ଦେଲେ ସେ କେବଳ ଜଗନ୍ନାଥଙ୍କ ପରମ ଭକ୍ତ ନୁହନ୍ତି, ସେ ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ ପରମ ଭକ୍ତ। ଆପଣ ମାର୍କ କରିବେ, ଅତ୍ୟନ୍ତ କୁତ୍ସିତ ଅପପ୍ରଚାର, ଗୁଜବ ସାରା ରାଜ୍ୟରେ ତାଙ୍କ ଦଳର ଲୋକମାନେ ମଧ୍ୟ ଇଏ ଗୁଜବରେ ବିଶ୍ୱାସ କରୁଥିଲେ। ଏବଂ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମାନେ ଆଜି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମକୁ ଗଲେ। ଆପଣ ସେ ଫଟୋ ଦେଖନ୍ତୁ, ସ୍ପୋର୍ଟସମ୍ୟାନ୍ ଫଟୋ। ଏହା କ'ଣ ପ୍ରମାଣିତ କରୁଛି? ମୋ ବିଚାରରେ ପ୍ରମାଣିତ କରୁଛି ଯେ ଆମ ମୁଖ୍ୟମନ୍ତ୍ରୀ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ସବଳ, ଚାଲିପାରୁଛନ୍ତି, ସମୀକ୍ଷା କରୁଛନ୍ତି ଆସିକି କଳିଙ୍ଗ ଷ୍ଟାଡିୟମରେ ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି ତା କେତେ ଦୂର ଆଗେଇଲା ତାକୁ ଦେଖୁଛନ୍ତି। ସ୍ପୋର୍ଟସ ମିନିଷ୍ଟର ଆସିବା ଆବଶ୍ୟକତା ନାହିଁ, ସ୍ପୋର୍ଟସ ମିନିଷ୍ଟର ନାହାନ୍ତି ପାଖରେ, ନିଜେ କରିପାରିବେ। ମୁଖ୍ୟମନ୍ତ୍ରୀ ସବୁ ବିଭାଗର ମନ୍ତ୍ରୀ ମଧ୍ୟ ସେ। ତା ଅର୍ଥ ନୁହେଁ ଯେ ସେ ସ୍ପୋର୍ଟସ ମାନେ କ୍ରୀଡ଼ା ମନ୍ତ୍ରୀ ହିଁ କେବଳ ଯାଇକି ସମୀକ୍ଷା କରିବେ, ମୁଖ୍ୟମନ୍ତ୍ରୀ କରିପାରିବେ। ଏଥିରେ କୌଣସି ମୁଁ ଅସ୍ୱାଭାବିକତା ଦେଖିବାକୁ ପାଉନାହିଁ।
କିନ୍ତୁ କ୍ରୀଡ଼ାମନ୍ତ୍ରୀ ତାଙ୍କ ସହିତ ଥିଲେ ଏହା ଅଧିକ ଯୁକ୍ତିସଙ୍ଗତ ହେଇଥାନ୍ତା। ଏବେ ଆଉ ଗୋଟିଏ ତା ସାଙ୍ଗକୁ ଯୋଡ଼ି ହେଉଛି ଯେ ଗୁରୁବାର ଦିନ ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଆମେ ଦେଖିଲୁ ତୃତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନକୁ ଗଲେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବେଳକୁ ତା ପୂର୍ବରୁ କଳିଙ୍ଗ ଷ୍ଟାଡିୟମ ଗଲେ, ସମୀକ୍ଷା କଲେ ଏବଂ ପଞ୍ଚମ ଓ ଅନ୍ତିମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଗୁରୁବାର ଦିନ। ତାହେଲେ ବୁଧବାର ଦିନ ମୁଖ୍ୟମନ୍ତ୍ରୀ କେଉଁଠିକି ଯିବେ, ଇଏ ମଧ୍ୟ ଗୋଟିଏ ଆଲୋଚନାର ଖୋରାକ ଯୋଗେଇଛି। ଅନେକ କହୁଛନ୍ତି ସେ ନିଶ୍ଚିତ ଭାବରେ ଲୋକସେବା ଭବନକୁ ଯିବେ, କାରଣ ଯାହା ଦେଖି ଆସୁଛନ୍ତି ଧାରା, ଏଇ ଧାରାରେ ବିଶ୍ୱାସ କରାଯାଉଛି ଯେ ସେ ଆହୁରି ନିଜର ଫିଟନେସ୍ ଏବଂ କର୍ମତତ୍ପରତାର ପ୍ରମାଣ ଦେବାକୁ ଯାଇ ସେ ଲୋକସଭା ଭବନକୁ ଯିବେ, କାରଣ ଲୋକସଭା ଭବନକୁ ସେ 2 ବର୍ଷ କାଳ ଯାଇନାହାନ୍ତି। ଦୁଇଟି ଉପଲକ୍ଷରେ ସେ ଯାଇଛନ୍ତି। 2020ରେ ରଥଯାତ୍ରାରେ ଯାଇଥିଲେ ଲୋକସଭା ଭବନକୁ ଟିଭିରେ ପ୍ରଣିପାତ କରିବାକୁ। ଆଉ ଥରେ ଯାଇଥିଲେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି, ଯିଏକି ଆମକୁ ବହୁତ ଦହଗଞ୍ଜ କରୁଛନ୍ତି କୋଟିଆରେ, ସିଏ ଆସିଥିଲା ବେଳେ ତାଙ୍କୁ ଶଙ୍ଖୋଳିବାକୁ ଯାଇଥିଲେ ଲୋକସଭା ଭବନ, ନହେଲେ ଲୋକସଭା ଭବନ ସେ ଯାଉନାହାନ୍ତି। ତେବେ ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଲୋକସଭା ଭବନକୁ ଯିବେ ନା ଆଉ କୌଣସି ସମୀକ୍ଷା କରିବେ କୌଣସି ପ୍ରକଳ୍ପର, ଇଏ ମଧ୍ୟ ଆଲୋଚନା ହେଉଛି ଯେ ମୁଖ୍ୟମନ୍ତ୍ରୀ ୟା ପରେ କ'ଣ କରିବେ। ଆମ ପ୍ରସଙ୍ଗଟି ଟିକିଏ ଭିନ୍ନ। ଏକ, ବାରମ୍ବାର କାହିଁକି ତାଙ୍କ ସ୍ୱାସ୍ଥ୍ୟକୁ ନେଇକରି ଏଭଳି ଗୁଜବ ପ୍ରଚାର କରୁଛି? ଗୁଜବ କରୁଛି କିଏ? ଦୁଇଟି କଥା ହେଇପାରେ। ପ୍ରଥମ, ବିରୋଧୀ ଦଳ ଗୁଜବ ପ୍ରଚାର କରୁଥାଇ ପାରନ୍ତି, ଏକ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଉ କାମକୁ ନୁହନ୍ତି, ଆଉ ଜଣେ କିଏ ତାଙ୍କ ପାଇଁ ସବୁ କରୁଛି। ଏ ପ୍ରକାରର ଗୋଟିଏ ଧାରଣା ଲୋକଙ୍କ ଭିତରେ ପଞ୍ଚାୟତ ନିର୍ବାଚନ କାଳରେ ଦେବାକୁ ବିରୋଧୀ ଦଳ କରୁଥାଇପାରେ, ଇଏ ହେଉଛି ଏକ ଆଶଙ୍କା। କିନ୍ତୁ ଏହାର ଉତ୍ତରଟି ହେଲା, ଆପଣମାନେ ଜାଣିଛନ୍ତି ଭାରତୀୟ ରାଜନୀତିରେ ଯେତେବେଳେ ଦେଖିଛନ୍ତି କୌଣସି ବଡ଼ ନେତାଙ୍କର କିଛି ହେଇଛି, କିଛି ଦୁଃଖଦାୟକ ଘଟଣା ଘଟିଛି, ତାର ସୁବିଧା ଶାସକ ଦଳ ନେଇଛି, ଅନ୍ୟ ବିରୋଧୀ ଦଳ ନେଇପାରିନାହାନ୍ତି। ଇଏ ହେଉଛି ଭାରତୀୟ ଭୋଟରଙ୍କର ମାନସିକତା। ଯେତେବେଳେ ଜାଣିବେ ଯେ ମୁଖ୍ୟମନ୍ତ୍ରୀ ଚଳ ଶକ୍ତିହୀନ ହେଇଗଲେଣି, ସେତେବେଳେ ଆଉ ବାଛ ବିଚାର କରିବେ ନାହିଁ, ବାଡ଼େଇ ଦେଇ ଚାଲିବେ ବିଜୁ ଜନତା ଦଳକୁ ଭୋଟ ଭୋଟ ଭୋଟ। ତେଣୁ ବିରୋଧୀ ଦଳ ଏ ପ୍ରକାର ଅପପ୍ରଚାରରେ ସାମିଲ ହେଇକି ନିଜ ଗୋଡ଼ରେ କାହିଁକି କୁରାଢ଼ି ମାରିବ, ଏ ପ୍ରଶ୍ନ ବା ଏଇ ସଂଶୟ ମୋ ମନକୁ ଆସୁଛି। ଦ୍ୱିତୀୟଟି ହେଲା, ଏ ଗୁଜବ ପଛରେ ଶାସକ ଦଳର ହାତ। ଆପଣମାନେ କହିବେ ଯେ ଇଏ କେମିତି କଥା, ନିଜ ଦଳର ନେତାଙ୍କ ସମ୍ପର୍କରେ କ'ଣ କେହି ଏମିତି କୁରୁଚିକର ନିନ୍ଦନୀୟ ଅପପ୍ରଚାର କରେ, ଲଜ୍ଜାଜନକ ଅପପ୍ରଚାରଟା? ଆମେ ବାରମ୍ବାର ଏଇ ଗୁମର କଥାରେ ଆମେ କହିଛୁ, କସ୍ମିନ କାଳେ ସରକାରଙ୍କର କୌଣସି ନୀତିର ତ୍ରୁଟି ବିଚ୍ୟୁତି ଆମେ ଦେଖେଇବୁ, କିନ୍ତୁ ନବୀନ ବାବୁ ହେଉଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୋର ବି ମୁଖ୍ୟମନ୍ତ୍ରୀ। କୌଣସି ନେତାଙ୍କର ସ୍ୱାସ୍ଥ୍ୟକୁ ନେଇକରି ଖରାପ ପ୍ରଚାର କରିବା ମହାପାପ। ଆଦୌ ଭାରତୀୟ ପରମ୍ପରାରେ ୟା ରୁଚିଗର୍ହିତ, ନିନ୍ଦନୀୟ, ମୁଁ ସେଥିରେ ବିଶ୍ୱାସ କରେ। କିନ୍ତୁ ଏଭଳି ଅପପ୍ରଚାର ଘନ ଘନ କାହିଁକି? ଆଉ ପୁଣି ମୁଖ୍ୟମନ୍ତ୍ରୀ ଆତ୍ମପ୍ରକାଶ କରିକିରି ଏଭଳି ଯେଉଁ ଫଟୋ ସେସନ୍ ହେଉଛି, ତା ମଧ୍ୟ ଆମକୁ କାହିଁକି ଆହୁରି ଆନ୍ଦୋଳିତ କରୁଛି ଭବିଷ୍ୟତ ଯୋଜନା ସମ୍ପର୍କରେ। ଯେତେବେଳେ ଅପପ୍ରଚାର, ତାପରେ ସେ ବାହାରୁଛନ୍ତି। ଏ ଅପପ୍ରଚାର ମୂଳରେ କିଏ, ତାକୁ ଧରିବା ବା ତା ନିର୍ଣ୍ଣୟ କରିବା ଦାୟିତ୍ୱ ସରକାରଙ୍କର। ଏହା ନିର୍ଣ୍ଣୟ କରିବା ଦାୟିତ୍ୱ ଆମର ନୁହେଁ। କାରଣ ପ୍ରଥମେ ଯିଏ ଅପପ୍ରଚାର କରିଥିଲେ ଯେ ସେ କୋମାରେ ପଡ଼ିଗଲେଣି, କେତେ କଦର୍ଯ୍ୟ କଥା ଆଜ୍ଞା। ତାଙ୍କୁ ଗିରଫ କରିକି ତୁରନ୍ତ ଜେଲକୁ ପଠାଇ ଦେବାର ଥିଲା। ଏହାକୁ ଖଣ୍ଡନ କରିବା କଥା ଥିଲା ବିଜୁ ଜନତା ଦଳ, କିନ୍ତୁ ବିଜୁ ଜନତା ଦଳ କଲା ନାହିଁ। ତାପରେ ତ ଅସମ୍ଭବ ପ୍ରଚାର। ଆଉ ନିର୍ବାଚନ ସମୟରେ ଏଭଳି ପ୍ରଚାର, ଆପଣ ତାକୁ ଗୁଜବ କହନ୍ତୁ, ଅପପ୍ରଚାର କହନ୍ତୁ, ବିକୃତ ପ୍ରଚାର କହନ୍ତୁ, କିନ୍ତୁ ଏଭଳି ପ୍ରଚାର ପରେ ପରେ ମୁଖ୍ୟମନ୍ତ୍ରୀ ବାହାରକୁ ଆସିବା, ଏଭଳି ଗୁଜବକୁ ସେ ଖଣ୍ଡନ କରୁଛନ୍ତି ଅଲଗା କଥା, କିନ୍ତୁ ଏହାଦ୍ୱାରା ଯେଉଁ ପବ୍ଲିସିଟି, ସେ ଏଥର ନିର୍ବାଚନ ପ୍ରଚାରକୁ ଯାଇନାହାନ୍ତି। ନିର୍ବାଚନ ପ୍ରଚାର ପାଇଁ କିଛି ଭର୍ଚୁଆଲ ବ୍ୟବସ୍ଥା ହେଇନାହିଁ ଆଗରୁ ଯେମିତି ହେଉଥିଲା। ଏହା ସତ୍ତ୍ୱେ ଯେତେବେଳେ ଗୋଟିଏ ଅପପ୍ରଚାର ହେଉଛି, ଗୁଜବ ଚାଲିଛି, ତାପରେ ସେ ଆତ୍ମପ୍ରକାଶ କରୁଛନ୍ତି, ଲିଙ୍ଗରାଜ ମନ୍ଦିର ଯାଉଛନ୍ତି, କଳିଙ୍ଗ ଷ୍ଟାଡିୟମ ଯାଉଛନ୍ତି, ଯେଉଁ ପବ୍ଲିସିଟି, ଏ ପବ୍ଲିସିଟି ଏକ ପ୍ରକାର ପ୍ରଚାର, ନିର୍ବାଚନକାଳୀନ ପ୍ରଚାର। ତେଣୁ ଆପଣମାନେ ଭାବିପାରୁଥିବେ ଇଏ ଗୁଜବ ପଛରେ କାହାର ହାତ। ସରକାର ସେ ଗୁଜବ ରଟନାକାରୀଙ୍କ ଚେହେରା ଉପରୁ ପରଦା ହଟେଇବେ କି ନାହିଁ, ଇଏ ହେଉଛି 100 କୋଟି ଟଙ୍କାର ପ୍ରଶ୍ନ। ଆମେ ଏଥର ଆଶା କରିବୁ ନିର୍ଭୟ ଗୁମର କଥା ନବୀନ ବାବୁଙ୍କ ଦୀର୍ଘାୟୁ କାମନା କରୁଛି, ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ, ସେ ଆହୁରି ଅନେକ ବର୍ଷ ଓଡ଼ିଶାର, ଓଡ଼ିଶାବାସୀଙ୍କର ସେବା କରନ୍ତୁ। କିନ୍ତୁ ଏଭଳି ଯେଉଁ ଫଟୋ ସେସନ୍ ଚାଲିଛି, ତାହା ଅପେକ୍ଷା ଆମେ ଆଶା କରିବୁ ଏବେ ସେ ନିୟମିତ ଲୋକସେବା ଭବନକୁ ଯାଆନ୍ତୁ। ଯାଇନାହାନ୍ତି 2 ବର୍ଷ। ସେ ନିୟମିତ ନିଜ ଦଳର ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଭେଟନ୍ତୁ, ଆଲୋଚନା କରନ୍ତୁ, ସମସ୍ୟା ବୁଝନ୍ତୁ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଏତେ ବଡ଼ କାଣ୍ଡ ଘଟିଗଲା ପଞ୍ଚାୟତ ନିର୍ବାଚନ କାଳରେ, ଯେଭଳି ହିଂସା ତାହା କେବେ ବି ଦେଖା ଦେଇନଥିଲା, ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ତ ସବୁକୁ ବଳିଗଲା। ଗୃହମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ସ୍ୱୟଂ, ଅଥଚ କୌଣସି ଟୀକା ଟିପ୍ପଣୀ ଦେଇନାହାନ୍ତି, ଭରସା ଦେଇନାହାନ୍ତି ରାଜ୍ୟବାସୀଙ୍କୁ ଯେ ଯେଉଁମାନେ ଏଭଳି ଗଣ୍ଡଗୋଳକାରୀ, ସେ ଅହିଂସା ପାଇଁ ବହୁତ ଚିଠି ଲେଖିଛନ୍ତି। ଅହିଂସାକୁ ଶବ୍ଦକୁ ମୁଖବନ୍ଧ, ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରାଯାଉ ବୋଲି ସବୁ ଦଳର ନେତାଙ୍କୁ ସେ ପତ୍ର ଲେଖିଛନ୍ତି। ଏବେ ଯେଉଁ ଅହିଂସା, ଯେଉଁ ହିଂସା ହେଉଛି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ କାଳରେ, ତାଙ୍କ ଦଳର ସମ୍ପୃକ୍ତି ବାରି ହେଇ ପଡ଼ୁଛି, ଅଥଚ ମୁଖ୍ୟମନ୍ତ୍ରୀ ଚୁପ୍। ଆସୁଛନ୍ତି, କଳିଙ୍ଗ ଷ୍ଟାଡିୟମ ଯାଉଛନ୍ତି, ଲିଙ୍ଗରାଜ ମନ୍ଦିର ଯାଉଛନ୍ତି, ଆଉ କେଉଁଠିକି ଯିବେ? ଏବଂ ତାଙ୍କ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କରେ ଆହୁରି ତଥ୍ୟ ଆସିଛି, ସେ ସମ୍ପର୍କରେ ମଧ୍ୟ ସେ ନୀରବ। ତେଣୁ ଆମେ ଆଶା କରିବୁ ଯେଉଁମାନେ ଗୁଜବ ରଟନା କରି ତାଙ୍କ ମୁହଁରେ ଆହୁରି ଥାପଡ଼ ଦେଇ ସିଏ ଏବେ ଚାଲନ୍ତୁ ଲୋକସେବା ଭବନ, ଆସୁଛି ବିଧାନସଭାର ବଜେଟ୍ ଅଧିବେଶନ, ଯୋଗ ଦିଅନ୍ତୁ, ନିଜ ଦଳର ନେତାମାନଙ୍କୁ ଭେଟନ୍ତୁ, ମନ୍ତ୍ରୀମାନଙ୍କୁ ଭେଟନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ତାହେଲେ ତାହା ହିଁ ହେବ ତାଙ୍କ ସୁସ୍ଥତା ଏବଂ କର୍ମତତ୍ପରତାର ଜବରଦସ୍ତ ପ୍ରମାଣ। ନା ଆପଣମାନେ କ'ଣ କହୁଛନ୍ତି ଥରେ କୁହନ୍ତୁ। ଆଜି ଏତିକି। ନିର୍ଭୟ ଗୁମର କଥାକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ଆଉ ସବସ୍କ୍ରାଇବ୍ ବି କରନ୍ତୁ, ଆଉ ଖୁସି ବାଣ୍ଟି ଚାଲନ୍ତୁ।